ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।
ନମସ୍କାର।
ଆଜ୍ଞା, ପ୍ରଣାମ।
କୋଉଠୁ ଆସିଛନ୍ତି ଆଜ୍ଞା?
ଅନ୍ଧାରୁଆ।
ଏଇଠି ଆମର ଭୁବନେଶ୍ୱର ପାଖରେ?
ଆଜ୍ଞା।
କ'ଣ ଆପଣଙ୍କର ଏଇଟା ସଂକୀର୍ତ୍ତନ ମଣ୍ଡଳୀ?
ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ।
ସବୁଦିନ ଏଇଟା ଗାଁରେ ଚାଲିଛି ନା ଏମିତି କିଏ ଡାକା ଫକା କଲେ ନା ଏମିତି ଖୁସିରେ କେତେବେଳେ ଗାଁରେ ସଂକୀର୍ତ୍ତନ ଫକୀର୍ତ୍ତନ ହେଲେ?
ସନ୍ଧ୍ୟା ଧୂପ ଦିଆ ସାରିଲା ପରେ ଅଧଘଣ୍ଟା ଛାଡ଼ି ପ୍ରତିଦିନ ରାତି 9ଟା 10ଟା ବେଳେ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ଠାକୁର ମନ୍ଦିରରେ ଚାଲିଛି।
ଆଉ ପାଖ ଆଖ ଗାଁ ଫାଁରୁ ଯଦି ଅଷ୍ଟପରି ଫଷ୍ଟପରି ଡାକୁଛନ୍ତି, ଯାଆନ୍ତି?
ଅଷ୍ଟପରି, ଓଡ଼ିଶୀ ସଂକୀର୍ତ୍ତନ ପ୍ରାୟ ଆମେ ଯାଉଛୁ, ପ୍ରାୟ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ ହେଉଛି।
ହଉ, ଦିଅ ଦେଖିବା, ଆରମ୍ଭ କର, ତାପରେ ଦେଖିବା।
ତୁମ୍ଭ ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ।
ତୁମ୍ଭ ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ।
ଯୁଗଳ ମୂରତି ଶୋଭା ଦିଶେ ନୀଳ ଗୋରା ତନୁ ମିଶାମିଶି, ଆହା ନୀଳ
ଗୋରା ତନୁ ମିଶା ମିଶେ, ନୀଳ ଗୋରା ତନୁ ଆହା ମିଶା ମିଶେ।
ବଢ଼ିଆ ବଢ଼ିଆ। ତମେ ପିଲାମାନେ ସମସ୍ତେ ଆଗ୍ରହର ସହିତ କରୁଛ, ଭାରି ଖୁସିର କଥା ଇଏ। ସେ ସଂସ୍କୃତି, ସେ ସଭ୍ୟତା କେବେ ବି ରହେନି ଯେତେବେଳେ ସେ ସଭ୍ୟତା ତା ନିଜ ମାତୃର ଗୁଣ ଗୁଡ଼ାକୁ ଭୁଲିଯାଏ, ମାନେ ତା ସଂସ୍କୃତି ପରମ୍ପରାକୁ ଯେଉଁଦିନ ଭୁଲିଯାଏ। ଭାରି ଖୁସି ଲାଗୁଛି, ନୂଆ ପିଢ଼ିର ପିଲାମାନେ ଆମ ସଂସ୍କୃତି ପରମ୍ପରା ପାଇଁ ଆଉ ଥରେ ଆପଣମାନେ ଆସୁଛନ୍ତି, ମୋ ତରଫରୁ ବହୁତ ଖୁସି। ଆଗକୁ ଗଲେ ବି ୟାର ଆହୁରି ବିଭିନ୍ନ ପ୍ରକାର ଆପଣମାନେ ଦେଖେଇବେ। ପୁନମ, କ'ଣ କହିବ?
ବହୁତ ଖୁସି ଲାଗିଲା ଆପଣମାନଙ୍କ ଯେଉଁ ପରିଶ୍ରମକୁ। ତ ଆଗକୁ ଆମମାନେ ଆହୁରି ଭଲ ଦେଖିବୁ, ଆମ ସାଙ୍ଗରେ ଆମ ଦର୍ଶକମାନେ ବି ଦେଖିବେ।
ମୋତେ ବି ବହୁତ ଖୁସି ଲାଗିଲା ଯେ ଆଜିର ଜେନେରେସନ୍ ଏସବୁରେ ମନ ଦେଉଛନ୍ତି, ସେଟା ଜାଣିକି ବହୁତ ଭଲ ଲାଗିଲା।
ଆସି ପତାକା ନେଇଯାଅ, ଆସ।
ଯାଅ।
ଗାଁ ଆଖଡ଼ା ଆମ